ଗଞ୍ଜାମ ଜିଲ୍ଲାରେ ଧୁମଧାମରେ ପାଳନ କରାଯାଉଛି କୁମାର ପୂର୍ଣ୍ଣିମା। ଏହି ଅବସରରେ ଘରେ ଘରେ ତାସ ଖେଳ ଜମିଥାଏ। ସେପଟେ କୁଆଁରୀ କନ୍ୟାଙ୍କ ଜହ୍ନି ଓଷା ଏବଂ ବ୍ରହ୍ମପୁର ଗୋଶାଳୀ ନୂଆଗାଁରେ ଚାଲିଥିବା ମା କାଳୁଆଙ୍କ ଯାତ୍ରାର ଆଜି ଉଦଯାପନ ଉତ୍ସବ। ମା କାଳୁଆ ବାଜା ବାଜଣାର ପଟୁଆରରେ ବିଳମ୍ବିତ ରାତିରେ ସ୍ଥାୟୀ ମନ୍ଦିରକୁ ଫେରିଯିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସଂସ୍କୃତି ଏବଂ ପରମ୍ପରାର ପ୍ରତୀକ ହେଉଛି କୁମାର ପୂର୍ଣ୍ଣିମା। ଧୁମଧାମରେ ପାଳନ କରାଯାଇଥାଏ ସାରା ରାଜ୍ୟରେ ଏବଂ ଗଞ୍ଜାମରେ ଟିକେ ସ୍ୱତନ୍ତ୍ରତା ରହିଛି ଏଇ କୁମାର ପୂର୍ଣ୍ଣିମାର। କେମିତି ଦେଖୁଛନ୍ତି, କେମିତି ପାଳନ କରାଯାଉଛି ଏବଂ ଯେଉଁ ଯାତ୍ରା ରହିଛି ମା କାଳୁଆ ବାଜା ବଜଣାରେ ପଟୁଆରେ ବିଳମ୍ବିତ ରାତିରେ ଆଜି ସ୍ଥାୟୀ ମନ୍ଦିରକୁ ଫେରିଯିବେ, ସେଠି କିଭଳି ଚିତ୍ର ଆପଣ ଦେଖୁଛନ୍ତି? ପୁରା ପରିବେଶ କିଭଳି ରହିଛି, ଆଧ୍ୟାତ୍ମିକ ପରିବେଶ କିଭଳି ରହିଛି?
ନିଶ୍ଚିତ ପ୍ରିୟରଞ୍ଜନ, ସର୍ବପ୍ରଥମେ ଆମେ କହିବା ଯେ ଆକାଶରେ ଚାନ୍ଦ ଖିଲି ଖିଲି ହୋଇ ଆସୁଛି ଆଉ ସୂଚାଇ ଦେଉଛି ଆସିଛି କୁମାର ପୂର୍ଣ୍ଣିମା, ଆସିଛି କୁମାର ପୂର୍ଣ୍ଣିମା। ତ ବର୍ତ୍ତମାନ ଆମେ କହିପାରିବା ଇଏ ହେଉଛି ଆମ ସଂସ୍କୃତି ଓ ପରମ୍ପରାର ଇଏ ଗୋଟେ ଝଲକ ବୋଲି ଆମେ କହିପାରିବା। ଯେତେବେଳେ ଆମେ ଯେମିତି କୁମାର ପୂର୍ଣ୍ଣିମା ଉତ୍ସବ ସହିତ ଜହ୍ନି ଓଷା ପର୍ବ ମଧ୍ୟ ଜଡ଼ିତ ହୋଇଛି। ଦେଖନ୍ତୁ, ବର୍ତ୍ତମାନ ଜହ୍ନି ଓଷାରେ ଯେଉଁମାନେ ପାଳନ କରୁଥିଲେ ଜହ୍ନି ଓଷା ବ୍ରତ ଅର୍ଥାତ୍ ପୂଜା, ସେଇ କୁଆଁରୀ କନ୍ୟାମାନେ, ମହିଳାମାନେ, ସେମାନେ ବର୍ତ୍ତମାନ ଯେଉଁ ଉଦଯାପନୀ ପ୍ରକ୍ରିୟାକୁ ସେମାନେ ଆରମ୍ଭ କରିଛନ୍ତି, ମାଙ୍କୁ ବିସର୍ଜନ କରିବେ। ଆଉ ସେପଟେ ମା କାଳୁଆଙ୍କର ଯେଉଁ ଯାତ୍ରା ଚାଲିଛି ଧୁମଧାମରେ, ମା ପୋଲାରୀ ଅମାବାସ୍ୟା ଅବସରରେ ମା ଆସିଥିଲେ, ତାଙ୍କର ସ୍ଥାୟୀ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ ବିଜେ କରିଛନ୍ତି। ଆଜି ରାତିରେ ପୁଣି ଥରେ ମା ପଟୁଆରରେ ପୁଣି ଥରେ ଫେରିଯିବେ ତାଙ୍କର ସ୍ଥାୟୀ ମନ୍ଦିରକୁ। ଇଏ ଗୋଟେ ସୁନ୍ଦର ପରମ୍ପରା। ଏହି ଅବସରରେ ଗୋସାଣୀ ନୂଆ ଗାଁର ଝିଅମାନେ ଯେଉଁମାନେ କି ବାହାରେ ବାହା ହେଇଥାନ୍ତି, ସେମାନେ ମଧ୍ୟ ଏହି ଅବସରରେ ଆସିଥାନ୍ତି ନିଜ ନିଜ ବାପ ଘରକୁ। ଆଉ ଗୋଟେ ସୁନ୍ଦର ପରମ୍ପରା ହେଲା ଯେ ଆଜିର ଦିନରେ ଘରେ ଘରେ ତାସ ଖେଳ ହୁଏ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଗୋଟେ କଳା ସଂସ୍କୃତି ପରମ୍ପରାର ଜିଲ୍ଲା କହିଲେ, ସହର କହିଲେ ବ୍ରହ୍ମପୁରକୁ ବୁଝାଏ, ଗଞ୍ଜାମ ଜିଲ୍ଲାକୁ ବୁଝାଏ। ଏଠି ଅନେକ ପ୍ରକାର ନୀତିକାନ୍ତି ସହିତ ମାଙ୍କର ପୂଜା କରାଯାଏ। ଏଇସବୁ ଭିତରେ ଯେମିତି ମା କାଳୁଆଙ୍କର ପୂଜା ହେଉଛି, କୁମାର ପୂର୍ଣ୍ଣିମା ଉତ୍ସବ ପାଳନ ହେଉଛି, ଜହ୍ନି ଓଷା ପାଳନ ହେଉଛି।
ନିଶ୍ଚୟ, ଏଇଟା ଆପଣ ଜାଣିଥିବେ, ଏଇଟା ଆମର ପରମ୍ପରା ଅଛି। ମା ବୁଢ଼ୀ ଠାକୁରାଣୀ ଯେଉଁ ଯାତ୍ରା ହେଉଛି ବ୍ରହ୍ମପୁରର, ତାପରେ କାଳୁଆ ଯାତ୍ରା ହେଉଛି ପ୍ରସିଦ୍ଧ। ସବୁ ଦେଶ ବିଦେଶରୁ ହେଲେ ଆମର ଏଇଠି ଆସନ୍ତି। ଯେମିତି ମା ତାଙ୍କ ନିଜ ଘରକୁ ଆସନ୍ତି, ଏଇଠି ଗୋଟେ ପରମ୍ପରା ଅଛି। ଆମେ ହେଲେ ବି ଆମ ଯେଉଁମାନେ ଫ୍ୟାମିଲି ମେମ୍ବର ଅଛନ୍ତି ସମସ୍ତେ ଏଇଠିକି ଡାକନ୍ତି ଯେ ଆଜି ଆସନ୍ତୁ, ଏଇ ପୂଜା ମାଆଙ୍କର ଦର୍ଶନ କରିବେ ସମସ୍ତେ। ହେଲେ ବର୍ତ୍ତମାନ ଏବେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେଥିପାଇଁ ଆମେ କମିଟି ମେମ୍ବର ସବୁ ଛିଡ଼ା ହେଇକି କେମିତି ସୁରୁଖୁରୁରେ ହେବ ଦର୍ଶନ ମାଆଙ୍କର, କେମିତି ପୂଜା ଅର୍ଚ୍ଚନା କରି ତାଙ୍କ ଘରକୁ ପୁଣି ଫେରିବେ, ସେଥିପାଇଁ ବୋଲି ଆମେ ଏଇଠି ବର୍ତ୍ତମାନ ଅଛୁ।
ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। ଯଦି ଆମେ କୋଭିଡର କଟକଣା କଥା କହିବା, କୋଭିଡର କଟକଣା ଥିଲା, କିନ୍ତୁ ଆଜି ଯେହେତୁ ଶେଷ ଦିବସ, ଭକ୍ତ ଶ୍ରଦ୍ଧାଳୁଙ୍କର ମନ ବୁଝୁନାହିଁ, ସେମାନେ ସମସ୍ତେ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେବେ। କାରଣ ଆଜିର ଦିନକୁ ଯଦି ସେମାନେ ହାତଛଡ଼ା କରନ୍ତି, ତାହେଲେ ପୁଣି ଥରେ ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଏଣୁ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଟୁଟୁଙ୍କୁ ଯେ ଦେଖେଇବେ ବାହାରର ପରିବେଶ କେମିତି ଅଛି, ବାହାରେ କେମିତି ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ବର୍ତ୍ତମାନ ଦେଖାଦେଉଛି। କାରଣ ପୂର୍ବରୁ ଏହି ସମୟରେ ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିଲା। ଯେହେତୁ କୋଭିଡର କଟକଣା ରହିଛି, ସେସବୁକୁ ବାରଣ କରାଯାଇଛି, ଅର୍ଥାତ୍ ସେସବୁ କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ମିଳିନାହିଁ। ଏଣୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଯେଉଁ କୁମାର ପୂର୍ଣ୍ଣିମା ଅବସରରେ ଯେମିତି କହୁଥିଲି, ଘରେ ଘରେ ତାସ ଖେଳର ଗୋଟେ ଆୟୋଜନ କରାଯାଇଥାଏ, ତାସ ଖେଳ ଚାଲିଥାଏ ଦିନ ତମାମ, ଆଜି ତାସ ଖେଳ ଚାଲିଥାଏ। ସେପଟେ ବାହାରେ ଯେମିତି ଅନ୍ୟ କୁଆଁରୀ କନ୍ୟାମାନେ ଯେମିତି ଜହ୍ନି ଓଷା ବ୍ରତ ପାଳନ କରୁଥିଲେ, ଆଜି ତାର ଉଦଯାପନୀ ଉତ୍ସବ ବିଭିନ୍ନ ସାହିରେ ସେସବୁର ଝଲକ ଦେଖିବାକୁ ମିଳୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋସାଣୀ ନୂଆଗାଁରେ ମା ଯେଉଁ ବିଜେ କରିଛନ୍ତି ପୋଲାରୀ ଅମାବାସ୍ୟାରୁ, ଆଜି ରାତିରେ ମା ଫେରିଯିବେ ପୁଣି ଥରେ ତାଙ୍କ ସ୍ଥାୟୀ ମନ୍ଦିରକୁ।
ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି, ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରୁଛନ୍ତି, ସୁଯୋଗକୁ ହାତଛଡ଼ା କରୁନାହାନ୍ତି, କାହିଁକିନା ଆଜି ମାଙ୍କର ଯାତ୍ରାର ଶେଷ ଦିନ। ପରବର୍ତ୍ତୀ ସମୟରେ ମା ମନ୍ଦିରକୁ ବିଜେ କରିବେ ଏବଂ ଅନ୍ୟପଟେ କୁମାର ପୂର୍ଣ୍ଣିମା ଇଏ ଉତ୍ସବ ଧୁମଧାମରେ ପାଳନ କରାଯାଉଛି। ପୁରା ଆଧ୍ୟାତ୍ମିକ ଚିତ୍ର ରହିଛି। ବହୁତ ବହୁତ ଧନ୍ୟବାଦ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।